ଏବେ ମଞ୍ଚରେ ନୁହେଁ, ସିଧାସଳଖ ଲୋକଙ୍କ ମେଳରେ ବବି। ବିଜେଡି ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ହିନ୍ଦୀ ଭାଷଣକୁ ନେଇ ଚର୍ଚ୍ଚା। କ୍ଷମତା ଏବଂ ସରକାରଙ୍କୁ ନେଇ ଲୋକଙ୍କୁ ସମ୍ବୋଧନ କରିଛନ୍ତି ବବି। ଯେଉଁ ଭାଷଣର ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଗାଁ ଗାଁ ବୁଲି ବବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କେତେବେଳେ ନେତାଙ୍କୁ, କେତେବେଳେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ତା ସହିତ ଆରମ୍ଭ କରିଛନ୍ତି ନିଜର ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ। ଗତକାଲି ଯାଜପୁର ଜିଲ୍ଲା ଦଶରଥପୁର କସପାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀଙ୍କ ଗହଣରେ ବବି ଏଭଳି କିଛି ଗରମାଗରମ ଭାଷଣ ରଖିଥିଲେ। ତାହା ପୁଣି ଥିଲା ହିନ୍ଦୀ ଆଉ ଓଡ଼ିଆ ଭାଷାରେ। ଇସାରା ଥିଲା ସରକାର ପୁଣି ଆସିବ, ବିଜେଡି ପୁଣି କ୍ଷମତାକୁ ଫେରିବ। ଆଉ ବବି କହିଥିଲେ ସରକାର ଆସିବ, ସରକାର ଯିବ, କ୍ଷମତା ଆସିବ, କ୍ଷମତା ଯିବ। ଆମ ପାଖରେ କ୍ଷମତା ନାହିଁ, ସରକାର ନାହିଁ, ଆପଣମାନଙ୍କୁ ଦେବାକୁ ଆମ ପାଖରେ ଏବେ କିଛି ନାହିଁ, କିନ୍ତୁ ଲୋକମାନେ ଆମ ପାଖକୁ ଆସୁଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ହିଁ ଆମକୁ ଅଧିକ ଉତ୍ସାହିତ କରିବା ସହ ମନରେ ଯଥେଷ୍ଟ ଶକ୍ତି ଭରି ଦେଉଛି। ଯାଜପୁର ଏବଂ କୋରେଇବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ, ଏଭଳି କଥା କହି ସଭାରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଥିଲେ ବବି।
आप लोगों की ताकत से, आप लोगों की दुआ से, आप लोगों के आशीर्वाद से हम लोग अपना सर ऊंचा करके सारा उड़ीसा में घूम रहे हैं, सिर्फ आप लोगों की ताकत से। और ये मोहब्बत, ये प्यार जो आप लोग बिना कोई ମୋର କହିବାର କଥା ହଉଛି, ସରକାର ଆସିବ, ସରକାର ଯିବ, କ୍ଷମତା ଆସିବ, କ୍ଷମତା ଯିବ, ପୁଣି କ୍ଷମତା ଆସିବ, मगर हम लोग खुद को इतना खुशनसीब समझते हैं कि हम लोग आपके दिल में राज कर रहे हैं। वही कार्य मैं भगवान से और अल्लाह से उतना प्यार मैं मांगता हूं हर दिन कि जो दिलों में मैं हूं, जाजपुर आवाम के दिलों में हूं, मैं ऐसा मेरा जनाजा निकले तक उनके दिलों में बसा रहूं, वही मेरा दुआ है। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଯୋଉ ପ୍ୟାର ମହବ୍ବତ ଏମିତି ବରକରାର ରହୁ। ଆମ ପରିବାରର ସମସ୍ତ ଶକ୍ତି ସାମର୍ଥ୍ୟ ଯାଜପୁରବାସୀଙ୍କ ପାଇଁ ଏବଂ ଆମର କୋରେଇବାସୀ ତାଙ୍କ ପାଇଁ ପୁରା କମ୍ପ୍ଲିଟଲି ଆମେ ଉତ୍ସର୍ଗୀକୃତ। ଏବଂ ଆପଣମାନଙ୍କର ଯୋଉ ସ୍ନେହ ମମତା, କ୍ଷମତା ନାହିଁ, ସରକାର ନାହିଁ, କଣ ଆମ ପାଖରେ ଅଛି? ଲୋକ ଆମ ପାଖକୁ ଆସୁଛନ୍ତି, ଆମ ଭଳିଆ ଲୋକ ଆସୁଛନ୍ତି, କଣ ତାର ଅଛି? ଯୋଉଠି ସ୍ୱାର୍ଥ ନାହିଁ ସେଠି ଲୋକ ଅଛନ୍ତି। ତ ଆପଣମାନେ ଆମେ ନିଶ୍ଚିତ ମା ବିରଜାଙ୍କର ଅଶେଷ କୃପା, अल्लाह का रहमो करम हम पर जरूर है, इसीलिए आवाम हमारे साथ है। ତ ମୁଁ ଯୋଉମାନେ ଆଗଧାଡ଼ିର ୱାର୍କର ମାନେ ଅଛନ୍ତି ସମସ୍ତଙ୍କୁ କହିବି, ଆମେ ଏମିତି କୌଣସି କାମ କରିବା ନାହିଁ ଯୋଉଥିରେ ଏଇ ଯୋଉ ସ୍ନେହ ମମତା ପ୍ୟାର ମହବ୍ବତ ଆମ ପାଖରେ ଅଛି ସେଟା କୋଉଠି କମିବ। ଦେହରୁ ବରଂ ରକ୍ତ ଯାଉ, ସମ୍ପତ୍ତି ବାଡ଼ି ଯାଉ, କିନ୍ତୁ ଲୋକଙ୍କର ପ୍ୟାର मोहब्बत बरकरार रहे। बहुत बहुत धन्यवाद। और जो बच्चे लोग गए थे, कहाँ गए हैं वो लोग? आप लोग गए थे, आप लोग एक लोग डायलॉग मार के आए थे। इंशाल्लाह बहुत कुछ नवाजा है हमको, वो उसमें कोई कमी नहीं होगा। तुम्हारा जोश बरकरार रहने के लिए वो हरमुज में हर आप लोगों का जोश बरकरार रहने के लिए जितना ताकत अल्लाह ताला ने और माँ बिरजा ने हमको बख्शा है, इतना काफी है, किसको जरूरत नहीं है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ। ସୁଜିତ, ବବିଙ୍କୁ କିଛି ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ହିନ୍ଦୀରେ ଭାଷଣ ରଖୁଥିଲେ, ତା ସହିତ ଲୋକଙ୍କ ମେଳରେ ଠିଆ ହୋଇଥିଲେ ଏବଂ ଲୋକଙ୍କ ପାଇଁ ଏମିତି ଭାଷଣ ରଖୁଥିଲେ ଯାହାଫଳରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା ବବିଙ୍କର ଭାଷଣ ଶୁଣିବା ପାଇଁ। ଏ ଚିତ୍ର କିଛି ଦେଖିବାକୁ ମିଳୁଛି ଯାଜପୁରରେ, ସୁଜିତ।
ଦେଖନ୍ତୁ ତପନ, ଏଇ ଯୋଉ ଚିତ୍ର ଦେଖିବାକୁ ମିଳୁଛି ଏଇଟା ଦଶରଥପୁର ବ୍ଲକର କସବା ପଞ୍ଚାୟତରେ ଗତକାଲି ରାତିରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଯୋଉ ଯେତେବେଳେ ଯାଇଥିଲେ ସେଇ ସମୟରେ ଯୋଉ ଭାଷଣ ଦେଇଛନ୍ତି, ହିନ୍ଦୀରେ ଏବଂ ଓଡିଆରେ ଭାଷଣ ମଧ୍ୟ ଦେଇଛନ୍ତି, ଯୋଉ ଭାଷଣରେ କି ସେ ସରକାର ଏବଂ କ୍ଷମତାକୁ ନେଇକି ପ୍ରସଙ୍ଗ ଉଠେଇଛନ୍ତି, ଯାହା ଇସାରା ଦେଇଛନ୍ତି ଯେ ପୁଣି ସରକାରକୁ ଆସିବ, କ୍ଷମତାକୁ ଆସିବ ତାଙ୍କ ଦଳ, ବା ଏଇ ପ୍ରକାର ଟିପ୍ପଣୀ, ଯୋଉ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି କର୍ମୀମାନଙ୍କ ଭିତରେ ମଧ୍ୟ ଖୁବ ଜୋର ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ହୋ ହଲ୍ଲା ଜୋରଦାର ମଧ୍ୟ ହୋ ହଲ୍ଲା ହେଇଥିଲା। ଏବଂ ବବି ଯୋଉ ଭାଷଣ ଦେଇଥିଲେ ସେଥିରେ ହିନ୍ଦୀରେ ମଧ୍ୟ ଭାଷଣ ଦେଇଥିଲେ, ଓଡିଆରେ ମଧ୍ୟ କହିଥିଲେ ଯେ ଦଳ କେତେବେଳେ କ୍ଷମତାକୁ ଆସିବ, କେତେବେଳେ ଯିବ, ପୁଣି କ୍ଷମତାକୁ ଆସିବ। ଏଇ ଯୋଉ ଜୋର ଦେଇକି ପୁଣି କ୍ଷମତାକୁ ଆସିବ, ଏ ପ୍ରକାର ଯୋଉ ଟିପ୍ପଣୀ ଦେଇଥିଲେ, ସରକାର ଯିବ ଆସିବ ପୁଣି ଆସିବ, ଏଇ ପ୍ରକାର ମନ୍ତବ୍ୟ ଦେଇଥିଲେ, ଯେମିତିକି ଗୋଟେ ଇସାରା ଦଉଥିଲେ ଯେ ଦଳ ପୁଣି କ୍ଷମତାକୁ ଆସିବ। ଏଇ ପ୍ରକାର ରାଜନୈତିକ ଭାଷଣ ଯାହା ସମଗ୍ର ଅଞ୍ଚଳରେ ଗୋଟେ ଆଲୋଚନାର ବିଷୟ ହେଇଛି। ଆଜି ସୋସିଆଲ ମିଡିଆରେ ମଧ୍ୟ ଏଇ ଭାଷଣ ବିଭିନ୍ନ ଜାଗାରେ ଘୁରି ବୁଲୁଛି। ତପନ,
ନିଶ୍ଚିତ ଭାବରେ ସୁଜିତ, କ'ଣ କ'ଣ ସବୁ କହିଥିଲେ ନିଜର ଅଭିଭାଷଣରେ ବବି ଯେତେବେଳେ ଭାଷଣ ଦେଉଥିଲେ?
ଦେଖନ୍ତୁ, ବବି ଯେତେବେଳେ ଭାଷଣ ଦଉଥିଲେ, ଯେମିତିକି ହିନ୍ଦୀରେ ଯାହା କହୁଥିଲେ ବି ଯେ ଲୋକମାନଙ୍କର ଶ୍ରଦ୍ଧା ଭଲ ପାଇବା ତାକୁ ନେଇକି ସେମାନେ ଆଜି ବି ଓଡିଶାର ବିଭିନ୍ନ ଜାଗାରେ ଦଳର ଦଳୀୟ କର୍ମକର୍ତ୍ତା ମାନେ ବୁଲୁଛନ୍ତି, ସଂଗଠନ କରୁଛନ୍ତି। ସେଇ ଆଶୀର୍ବାଦ, ସେଇ ଭଲ ପାଇବା ନେଇକି ଦଳ ପୁଣି ଆଗକୁ ଯାଉଛି, ପୁଣି ଆଗକୁ ଯିବ, ପୁଣି କ୍ଷମତାକୁ ଆସିବ। ଏ ପ୍ରକାର ଗୋଟେ ଆଶ୍ୱାସନା, ଗୋଟେ ଭରସା ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ ଯାହା ଯୋଉ ଭାଷଣରୁ ଯେମିତି ଜଣା ପଡୁଥିଲା, ଯେମିତି ଗୋଟେ ଲୋକମାନଙ୍କୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଗୋଟେ ଯେଭଳି ଭାବରେ ଫୋକସ ପକେଇଲା ଭଳିଆ ଭାଷଣ ସେ ସେଠି ଦଉଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ସୁଜିତ ମଲ୍ଲିକ ରହିଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁଜିତ। ଛାତ୍ରଛାତ୍ରୀ।